ଆସିଥିଲୁ ଧୁସୁରୀ ଥାନା ଅଣ୍ଡରରେ ଖପରପଦା ଗାଁର ଜନକ ନାବାଳିକା ମହିଳାକୁ, ନାବାଳିକା ଝିଅକୁ ସେଇ ଗାଁର ଜଣେ ଶିକ୍ଷକ, ଯିଏକି ଅରବିନ୍ଦ ସ୍କୁଲରେ ଶିକ୍ଷକତା କରୁଛନ୍ତି, ତାଙ୍କୁ ବିଭିନ୍ନ ପ୍ରକାର ଅଶାଳୀନ ମନ୍ତବ୍ୟ କରି ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି, ରାସ୍ତାଘାଟରେ ଟଣାଓଟରା କରୁଛନ୍ତି, ଘରକୁ ଆସିକି ବିଭିନ୍ନ ପ୍ରକାର ନିର୍ଯାତନା କରୁଛନ୍ତି। ତାଙ୍କର ଘରେ ଯେହେତୁ ଗରିବ ଶ୍ରେଣୀର ଲୋକ, ଘରେ କେହି ନାହାନ୍ତି, ମା ଏକା ଅଛନ୍ତି, ସେମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଝିଅ +2 ଫାର୍ଷ୍ଟ ଇୟର୍ ପଢ଼ୁଛି, କିନ୍ତୁ କଲେଜ ଯାଇପାରୁନି। ଏଇଭଳି ଭୟଭୀତ ଅବସ୍ଥାରେ ସେମାନେ ଧୁସୁରୀ ଥାନାକୁ ଯାଇଥିଲେ। ଧୁସୁରୀ ଥାନାରେ ସେମାନେ 2-3 ଦିନ ସମୟ ଗଡ଼େଇ ଚାଲିଲେ। ଯେହେତୁ ଝିଅର ଜୀବନ ପ୍ରତି ଭୟ ଅଛି, ସେମାନେ ଭୟଭୀତ ହେଇ ଏସ୍ପିଙ୍କ ପାଖକୁ ଆସିଥିଲେ। ଆମେ ତାଙ୍କୁ ସହଯୋଗ କଲୁ। ଏସ୍ପି ସବୁ କଥା ଶୁଣିଲେ, ସବୁ ଏଭିଡେନ୍ସ ରଖିଲେ ପାଖରେ ଏବଂ ଆସୁରାନ୍ସ କରିଛନ୍ତି ଆଜି ସୁଦ୍ଧା ସେ ପିଲା ପ୍ରତି ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏବଂ ସେ ଝିଅକୁ ନ୍ୟାୟ ପ୍ରଦାନ କରିବେ ବୋଲି ଏସ୍ପି କଥା ଦେଇଛନ୍ତି।
ସାର୍, 8 କ୍ଲାସ୍ରେ ମୋତେ ଖରାପ ନଜରରେ ଦେଖନ୍ତି। ତାର 10 କ୍ଲାସ୍ ହେଲା ଯେତେବେଳେ ମୋ ମାଆକୁ ତାଙ୍କ ବାପା ମା ପ୍ରସ୍ତାବ ଦେଲେ। ଯେତେବେଳେ ମୋ ବାପା ମା, ମୋ ମା ମନା କଲେ, କହିଲେ ନା, ତମ ପୁଅର 35 ବର୍ଷ, ମୋ ଝିଅର 15 ବର୍ଷ, ସେ ଗୋଟେ ଗୁରୁ, ବାହାଘର ହେଇପାରିବନି। ତାର ମୋ ମା ମନା କଲାରୁ ତାପରେ ଆସିକି ଦୁନିଆ ଆମ ଘରେ ପାଟିମୁଣ୍ଡ କରିକି ମୋ ମାଆକୁ ମାରଧର କରିକି ଗଲେ। ତାପରେ ପୁଣି ସେ କଥା ଆମେ ପଞ୍ଚାୟତରେ ଚାପି ଦେଇଥିଲୁ, କଥା କିଛି କହିନଥିଲୁ। ତାରେ ମାସେ ପରେ ମୋ ଫଟୋ ଇନଷ୍ଟାଗ୍ରାମ, ଫେସବୁକ୍ରେ ଭାଇରାଲ୍ କଲେ, ଖରାପ ୱାର୍ଡ଼ ଲେଖିକି ଭାଇରାଲ୍ କରିଛନ୍ତି। ମୁଁ କଲେଜ ଯାଉଥିଲି, ଫାଷ୍ଟ କଲେଜ, +2 ଫାଷ୍ଟ ଇୟର୍ ସନର କଲେଜରେ ପଢ଼ୁଛି। ଫାଷ୍ଟ କଲେଜ ଖୋଲିଲା, ମୁଁ ଯେତେବେଳେ କଲେଜ ଗଲି, ସେତେବେଳେ ମୋତେ ରାସ୍ତାରେ ହଇରାଣ କଲେ।
ଛାଡ଼ିକି ଫେସବୁକ୍ରେ ଛାଡ଼ୁଛି, ଛାଡ଼ିକି ଦୁନିଆ ଭାଷା ଲେଖୁଛି। ଝିଅକୁ କଲେଜ ଯାଇତେ ଦେଉନି। କଲେଜ ସେଦିନ ଯାଇଥିଲା, ତା ହାତ ଧରିକି ଘୁଷାଇଲା, କହିଲା ତୋତେ ମୁଁ ବିଚ୍ ରାସ୍ତାରେ ଇଜ୍ଜତ ନେମି, ଟଣା ଘୋଷରା କରିମି, କିଏ ମୋର କ'ଣ କରିବ ଯା, କିଏ ମୋର ପୋଲିସ ଫୋଲିସ କେହି କାହାକୁ ମୁଁ ମାନିବିନି। ଆଉ ଯେହେତୁ ମୋ ଦିଅର ଥାନାକୁ ମୋତେ ନେଇଯିବାରୁ ଯାଇଥିଲି ଧୁସୁରୀ ଥାନା। ଧୁସୁରୀ ଥାନା କହିଲେ 2 ଦିନ ପରେ ଆସିବ ଯାଅ। 2 ଦିନ ପରେ ଆସିବ। 2 ଦିନ ପରେ ଯଦି ମୁଁ ଅଟକିବି, ମୋ ଝିଅ ଏଇଖିନା ମରିଯିବ, ଦାୟୀ କିଏ ହେବ? ମୁଁ 2 ଦିନ ପରେ କାହିଁକି ଅଟକେଇକି ରହିବି? 2 ଦିନ ପରେ ଧୁସୁରୀ ଥାନା କହିଲେ। ଦେଖିଲା ବେଳକୁ ମୋ ଝିଅ କହୁଛି ମୁଁ ଏବେ ମରିବି, ମୋତେ ନ୍ୟାୟ ଦରକାର, ମୋତେ ନ୍ୟାୟ ଦିଅ। ଯେହେତୁ ମୋ ଦିଅରକୁ ଛକିକି ତା ବଡ଼ ଭାଇ ଆଉ ହେଉଛି ତା ସାନ ଭାଇ ସବୁ ଛକିକି ମୋ ଦିଅରକୁ କହୁଛନ୍ତି ମାରିଦେମୁ, ହାଣିଦେମୁ, କାଟିଦେମୁ, ତୁମକୁ ଉଠେଇ ନେଇଯିବୁ, ତୋ ଝିଅକୁ ଉଠେଇ ନେଇଯିବୁ, ବିଚ୍ ରାସ୍ତାରେ ଟଣା ଘୋଷରା କରିମୁ, ଇଜ୍ଜତ ନେମୁ, କିଏ କ'ଣ କରିବ, ପୁଲିସ କିଏ କ'ଣ କରିବ, ଏଇଭଳିଆ କରିକି ଦୁନିଆ ଭାଷାର ସବୁ ମାନେ ଆମକୁ ବାଟ ଫାଟ ଚଲେଇଛନ୍ତି। ଆମେ ଡରି ଡରିକି ଯାଉଛୁ। ଝିଅ ବି କଲେଜ ଯାଇପାରୁନି। ୟାର କିନ୍ତୁ କିଛି ଗୋଟେ ନ୍ୟାୟ ଦିଅ, ମୋତେ ନ୍ୟାୟ ମୁଁ ଚାହେଁ। ମୋ ଝିଅକୁ ନ୍ୟାୟର ଦିଅ, ମୋ ଦୋଷୀକି ଦଣ୍ଡ ଦେବା ଦରକାର, ମୁଁ ନ୍ୟାୟ ଚାହେଁ।
ଆଜି ଯେଉଁ ଆସିଛନ୍ତି ଏସ୍ପି ପାଖକୁ, ଏସ୍ପି ମହୋଦୟ କ'ଣ କହିଲେ ଆପଣ?
ଏସ୍ପି କହିଲେ ତମେ ଯାଅ, ତାକୁ ନ୍ୟାୟ ନିଶ୍ଚୟ ମିଳିବ, ତାକୁ ଏଇ ଇମିଡ଼ିଏଟ୍ ତାକୁ ଥାନା ଘୋଷାରିକି ଆଣିବି।
ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହେଁ ସିଏ ଯେମିତି ଥାନାରେ ଆସିକି କହନ୍ତି, ତାକୁ ଯେମିତି ଦଣ୍ଡ ପାଇବା ଦରକାର। ମୁଁ ନ୍ୟାୟ ଚାହେଁ।